ମ୍ୟାଡ଼ାମ୍, ଆପଣକେ କାଣା କାଣା ହେଇଥିଲା ଯେ ଆପଣ ଆମର୍ ଜୁସ୍ ନେଇକିରି ପିଉଥିଲେ?
ମତେ 6-7 ବର୍ଷ ହେଲା ଟ୍ୟୁମର୍ ହେଇଥିଲା ମତେ କି କହି ହେଲା ମୁଇଁ ଜାନି ନି ପାରଲି। ବେଲେ ମାନେ ମହିଳାମାନଙ୍କର ଜଣକ ଜଣକର ତଲି ପେଟ୍ଟା ବଢ଼ସିନି ବେଲେ ଏଖେନ୍ ମୋର୍ ସମୟ ଯାଉଛେ ବେଲେ ମୁଇଁ ମୋର୍ ତଲି ପେଟ୍ଟା ଏନ୍ତା ବଢ଼ୁଛେ ଭାବ୍ଲି କହ। ପଛେ ଧୀରେ ଧୀରେ ବଢ଼ିଗଲା ବେଲେ ଜଣା ପଡ଼ଲା ବେଲେ ମୁଇଁ ଜାନ୍ଲି। ଆଉ ଏଟା ହସ୍ପିଟାଲ୍ ଯିବାର୍ ଲାଗି ସ୍ଥିର ତ କଲୁଁ, କିନ୍ତୁ ଆମର୍ ଘରେ ଲୋକ୍ ନିହି, ଆମେ ତିନ୍ ବାପ ଅଛୁଁ। ହେଲେ ମତେ କିଏ ହେନେ ହସ୍ପିଟାଲ୍ରେ ମତେ ସେବା କର୍ବା? ଆଉ ଗୋଟେ ଏନ୍ତା ଦେଶୀ ବାଲା ବଏଦ୍ ତାର୍ନେ ଯାଉଥିଲି ନୁ ଡେଲି ଆସି କହେଲା ବେଲେ ଡେଲି ତ ମତେ ନିଆ ଅନା କିଏ କର୍ବା ବେଲେ ଆଉ ଯାଇ ନି ପାର୍ଲୁ କହ ତ। ମୋର୍ ପୁଅ ଫେର୍ ଇଆଡ଼େ ସିଆଡ଼େ ହେଲା ବେଲେ ଦୁଇ ହାତେ ଟିକେ ଅଛି ବେଲେ ନେଇ ଗଲୁ। ହେଲେ ଏଇଟା ଆମର୍ ହେଲ୍ପର୍ ମତେ କହେଲା ଯେ ଆରେ ଦିଦିମାନେ ଆଏସନ୍ ଯେ ଜୁସ୍ ଆଏ, ଜୁସ୍କେ ଆରେ ମୋର୍ ଶାଶ୍କେ ଫେର୍ ଦେଲି। ହାତ୍ ଗୋଡ଼ଟା ମାନେ ସିଧା ନାଇଁ ହଉଥିଲା କହେଲା। ବେଲେ ଏଖେନ୍ ଧୀରେ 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 ଟିକେ ସିଧା ଫେର୍ ହେଉଛେ, ନହେଲେ ସବୁବେଲେ ଟେକି ରହୁଥିଲା କହେଲା। ବେଲେ ହଁ କହିଲି ମୁଇଁ। ଆଉ ଏ ଦିଦିମାନେ ଆସିଲେ ବେଲେ ଆମର୍ ହେଲ୍ପର୍ କହିଲା ମତେ, ବେଲେ ଦିଦିମାନେ ଆମର୍ ଘର୍କେ ଆସିଲେ ଆଉ ସବୁ ବତାଲେ ଏ ଜୁସ୍ ବିଷୟ ଥି। ବୋଇଲେ ମୁଇଁ ବିଶ୍ୱାସ ଫେର୍ କଲି ଆଉ ମୁଇଁ ତ ଏଇଠି ଭଲ୍ ହେବି କି ସେଠି ଭଲ୍ ହେବି କହୁଛେଁ। ବେଲେ ପଛେ ଦିଦିମାନେ ସବୁ ବତାଲେ ଆଉ ମୁଇଁ ଜୁସ୍ଟା ନେଲି। ଆଉ 1 ତାରିଖରୁ ଆରମ୍ଭ କଲି ପିଇବାର୍ ଲାଗି। ଆଜକେ 23 ଦିନ ହେଲା। ଆଜ୍ 23 ଦିନ ହେଲା 1 ତାରିଖରୁ ପିଇଲି। ବେଲେ ମାନେ 50% କମ୍ ଲାଗୁଛେ।
ଠିକ୍।
ହଁ।
ମାନେ ଆଶାଟା ଲାଗୁଛେ ଗୋଟେ, ମାନେ ଆମର ଆପଣଙ୍କର ଟ୍ୟୁମରଟା ଠିକ୍ ହେଇଯିବା, ହେ କି ମ୍ୟାଡ଼ାମ୍?
ହଁ।
ତ ମ୍ୟାଡ଼ାମ୍, ବହୁତ ବଢ଼ିଆ। ମାନେ ଆମର ଜୁସ୍ ବହୁତ ଲୋକ କେନ୍ତା ଭଲ୍ କରିଦେଇଛେ। ଆପଣଙ୍କ ପାରାଲାଇସିସ୍ ଭଲ୍ ହେଇଯାଇଛି ମ୍ୟାଡ଼ାମ୍, ଗ୍ୟାଷ୍ଟ୍ରିକ୍ ଯେତ୍କି ବଡ଼ ହେଇଥାଉ ସେଟା ବି ଭଲ୍ ହଉଛେ। ଆଉ ଆପଣଙ୍କର ଟ୍ୟୁମର ମ୍ୟାଡ଼ାମ୍ ଇଟା ନର୍ମାଲ ଅଛେ। ଆମର ଜୁସ୍ ଆପଣ ଖାଇକି ପୁରା କ୍ୟୁର୍ ହେଇଯିବେ ହେଲା। ଆପଣ ଖାଲି ବିଶ୍ୱାସ କରିକି କଣ୍ଟିନ୍ୟୁ ଖାଉନ୍ ହେଲା। ବହୁତ ବହୁତ ଧନ୍ୟବାଦ।